ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଗୁରା ଜନସେବା କେନ୍ଦ୍ର ସିଏସ୍ସିକୁ। ତ ଷ୍ଟୁଡେଣ୍ଟସ୍, ଆପଣ ଥମ୍ବନେଲ୍ ଆଉ ଅଲରେଡ଼ି ଟାଇଟେଲ୍ ଦେଖିକି ଜାଣିସାରିବେଣି ଭିଡ଼ିଓଟି କାହା ଉପରେ ଅଛି। OSSSCର ନୂଆ ଭ୍ୟାକେନ୍ସି ଆସିଛି ଟିଚର ଉପରେ। ନିହାତି ଭାବରେ ଆପଣଙ୍କୁ ବିସ୍ତୃତ ରୂପରେ ଆପଣଙ୍କ ଭିଡ଼ିଓରେ କହିବି। ଚାଲନ୍ତୁ ଏବେ ଲ୍ୟାପଟପ୍ ସ୍କ୍ରିନ୍କୁ ଯିବା। ତ ଷ୍ଟୁଡେଣ୍ଟସ୍ ଦେଖନ୍ତୁ, OSSSCର ଟ୍ରେନିଂ ଗ୍ରାଜୁଏଟ୍ ଟିଚର ପୋଷ୍ଟ ଆସିଛି। ଟୋଟାଲ୍ ପୋଷ୍ଟ ଅଛି 33ଟି ପୋଷ୍ଟ। ଦେଖିଦେବା କେବେ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି, ସେ ଡେଟ୍ ବି ଦେଖେଇବି ଆପଣଙ୍କୁ। ତ ଫାର୍ଷ୍ଟ ଆମେ ଦେଖିବା important date, starting date for apply online 30/12/2024ରୁ already ଏଇଟା ଷ୍ଟାର୍ଟ ସରିଲାଣି। ତ ଆମର ଭିଡ଼ିଓ ଟିକେ ଲେଟ୍ରେ ଆସିଛି, ତାମାନେ ଆମ ହାତରେ ଆଜି ଯଦି ଆମେ ଦେଖିବା 16 ତାରିଖ, 16 ଦିନ ଅଲରେଡ଼ି ପାଷ୍ଟ କରିଗଲାଣି। ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ 31/1/2025, ଯେଉଁଟାକି ଆମର ଜାନୁଆରୀ ମାସ, ଏହି ମାସ 31 ତାରିଖ ଲାଷ୍ଟ ଡେଟ୍ ଅଛି। ତ ହାତରେ ଆଉ କମ୍ ଦିନ, 15ଟା ଦିନ ଅଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ ତଳେ ଯେଉଁ ଦୁଇଟା ନମ୍ବର ଦିଆହେଇଛି ସେଥିରେ କଲ୍ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ତା ସହିତ ଡକୁମେଣ୍ଟ ଆମକୁ ସେଣ୍ଡ କଲେ ଆମେ ଅନଲାଇନ୍ ଆପ୍ଲାଏ କରିଦେବୁ। ତାପରେ ଦେଖିବା ଏଜ୍ ଲିମିଟ୍ କ'ଣ ଅଛି ଆଜ୍ ପର୍ ରୁଲ୍ 1/1/2024, ଯେଉଁଟାକି ପ୍ରିଭିୟସ୍ ଇୟର୍ ଆପଣ ଜାଣିଥିବେ 1/1/2024 ସୁଦ୍ଧା। ତ ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଆଉ maximum age limit 38 year ହେଇଥିବା ଦରକାର। ତ ଏଥିରେ ବି ଡେଟ୍ ଆପଣ ଯଦି କନଫ୍ୟୁଜ୍ ଥିବେ, ଆଧାରରେ ଆପଣଙ୍କର କିମ୍ବା ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ତ ଯଦି କନଫ୍ୟୁଜ୍ ଥିବେ କି ମୁଁ ଏକ୍ଜାମ୍ ଦେଇପାରିବି କି ନାହିଁ, ସେମିତି ବି ଆପଣ ଭାବୁଥିବେ ମୋତେ 20 ପ୍ଲସ୍ ଚାଲିଛି ନା 21 କ୍ରସ୍ କରିଗଲାଣି, ସେ କ୍ଷେତ୍ରରେ ଆମେ କ୍ଲାରିଫାଏ କରିଦେଉଛୁ କି first day of January of 2000 can apply. ତ ଆମର ଯେଉଁ ଏଜ୍ ଅଛି, ଆପଣ ଦେଖନ୍ତୁ ଆପଣଙ୍କ ସାର୍ଟିଫିକେଟ୍ରେ କ'ଣ ଅଛି, 1/1/2024 ସୁଦ୍ଧା ସେହି ଡେଟ୍କୁ ମ୍ୟାଚ୍ କରାନ୍ତୁ। ଯଦି ଆପଣଙ୍କୁ 21 ବର୍ଷ ହେଇଯାଇଛି, ତାହେଲେ ଆବେଦନ କରନ୍ତୁ। ମନେ କରନ୍ତୁ ଆଉ ମାସେ ଥିଲା ହାତରେ କି ଆଉ 15 ଦିନ ଥିବ, ତ ସେ କେସ୍ରେ ଆପଣ ପକାଇ ପାରିବେ ନାହିଁ, କାହିଁକିନା 1 ଇୟର୍ ଗ୍ୟାପ୍ ଅଛି। 1/1/2024କୁ 1/1/2025, ତାମାନେ ଗୋଟେ ବର୍ଷ। ଯଦି ଆପଣଙ୍କର 24ରେ କ୍ରସ୍ କରିଥିବ 25 ବର୍ଷ, ତାହେଲେ ପକାଇ ପାରିବେ 24ରେ। ଆଉ ଭାବୁଥିବେ ମୋର 25ରେ ମୋତେ 21 ବର୍ଷ ହେଲା, ମୁଁ ପକାଇଦେବି, ହେବନି, କାହିଁକିନା ଆପଣଙ୍କୁ 24 ବର୍ଷ ହେଇଥିବ, ସରି, 20 ବର୍ଷ ହେଇଥିବ ତ 24 ସୁଦ୍ଧା। ତ ସେଇଟା କ୍ଲିଅର୍ ହୁଅନ୍ତୁ, 1/1/2024ରେ କାଉଣ୍ଟ କରାଯାଉଛି ଏଜ୍କୁ। ନେକ୍ସଟ ଦେଖିବା ଆଉ ରିଲାକ୍ସେସନ୍। ଆପଣ ଜାଣିଥିବେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ମୁଁ ଯେମିତି କହୁଛି, SC ST କୋଟାମାନଙ୍କ ପାଇଁ 3 ଇୟର୍ସ ୟା ଫିର୍ 5 ଇୟର୍ସ ଏମିତି ରିଲାକ୍ସେସନ୍ ଥାଏ। ଏଥିରେ ଆମେ ନୋଟିସ୍ ଦେଖିବା, ନୋଟିସ୍ରେ କ'ଣ ରିଲାକ୍ସେସନ୍ ଅଛି। ତାପରେ କ୍ୱାଲିଫିକେସନ୍ କ'ଣ ମାଗିଛି, କ୍ୱାଲିଫିକେସନ୍ ଦେଖିଦେବା ନିହାତି ଭାବରେ। Candidate should possess BE, BTech, bachelor degree. ଯଦି ଆପଣ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କରିଛନ୍ତି କୋର୍ସ, ଆପଣ ପକାଇ ପାରିବେ। ତା ସହିତ ବିଟେକ୍ ଯଦି କରିଛନ୍ତି ଏନି ଷ୍ଟ୍ରିମ୍, ଆପଣଙ୍କ ଯେକୌଣସି ଟ୍ରେଡ୍ ବି କରିଥାନ୍ତୁ, ମେକାନିକାଲ ହେଉ କିମ୍ବା ଇଲେକ୍ଟ୍ରିକାଲ ହେଉ କିମ୍ବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ହେଉ, ତ ଏସବୁ କ୍ଷେତ୍ରରେ ଯଦି ଆପଣ ବିଟେକ୍ କରିଛନ୍ତି, ଓଭିୟସଲି ଆପଣ ପକାଇ ପାରିବେ। ଯଦି ବ୍ୟାଚଲର ଡିଗ୍ରୀ, ତାମାନେ ଯଦି ଆପଣ +3 କରିଛନ୍ତି, ଯେମିତିକି ଆପଣ କହିପାରିବେ ଆର୍ଟ୍ସ, କମର୍ସ, ସାଇନ୍ସ ଯଦି କରିଛନ୍ତି, ଓଭିୟସଲି ଆପଣ ପକାଇ ପାରିବେ। Bachelor degree in science, sorry, ଏଠି ସାଇନ୍ସ ଯେହେତୁ ମେନସନ୍ ହେଇଛି, ନିହାତି ଭାବରେ ଯଦି ସାଇନ୍ସ ଆପଣ ଆପ୍ଲାଏ ପଢ଼ିଥିବେ ତାହେଲେ ପକାଇ ପାରିବେ, ଆର୍ଟ୍ସ କମର୍ସ ପାଇଁ ନୁହେଁ। ତା ସହିତ ବିଇଡ଼ି ଯଦି କରିଛନ୍ତି, ବିଇଡ଼ି ବି ପକାଇ ପାରିବେ, MEd ବି ଆପଣ ପକାଇ ପାରିବେ। ଇଏ ଥିଲା ଓଭରଅଲ୍ କ୍ୱାଲିଫିକେସନ୍। ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି, ଭ୍ୟାକାନ୍ସି ଡିଟେଲ୍, କ'ଣ କ'ଣ ଭ୍ୟାକେନ୍ସି କେଉଁ କ୍ଷେତ୍ରରେ ଅଛି। ଟ୍ରେନିଂ ଗ୍ରାଜୁଏଟ୍ ଟିଚର ସାଇନ୍ସ, କେବଳ ସାଇନ୍ସ ପିଲାଙ୍କୁ ଏଥିରେ ପ୍ରାୟୋରିଟି ଦିଆଯାଉଛି, ଯେଉଁଥିରେ କି ଆପଣଙ୍କର 33ଟା ପୋଷ୍ଟ ଅଛି। ଏବେ ଚାଲନ୍ତୁ, ଇଏ ଟୋଟାଲ୍ ଓଭରଅଲ୍ ନୋଟିସ୍ରୁ ମୁଁ କାଢ଼ିକି ରଖିଥିଲି, ଆପଣଙ୍କୁ ଓଭରଅଲ୍ ଆଇଡ଼ିଆ ଦେଇଦେଲି। ଏବେ ଆମେ ଟିକେ ନୋଟିସ୍କୁ ଦେଖିଦେବା, ପେ ସ୍କେଲ୍ କେତେ ଅଛି, ସାଲାରୀ କେତେ ମିଳିବ। ନୋଟିସ୍କୁ ଓପନ୍ କରିଦେଉଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ 27 ଡିସେମ୍ବର 2024ର ନୋଟିସ୍ ଅଛି। ଏବେ ଦେଖିଦେବା ଆମେ ପେ ସ୍କେଲ୍ କେତେ ଅଛି। ଆଉ ବାକି ମୁଁ ଏଥିରୁ କିଛିଟା ଉଠେଇ ନେଇଥିଲି ମେନ୍ ମେନ୍ ପଏଣ୍ଟ। ଏରେ ଏଜ୍ ରିଲାକ୍ସେସନ୍ ଦେଖିବା, ପେ ସ୍କେଲ୍ ଦେଖିବା। ତ training graduate teacher, TG teacher science, ଯେଉଁଟାକି ପେ ସ୍କେଲ୍ ଅଛି 35,400ରୁ 1,12,400 ଟଙ୍କା ଆପଣଙ୍କୁ ପେ ସ୍କେଲ୍ ଆସିବ। ପେ ମାଟ୍ରିକ୍ସ ଲେଭେଲ୍ 9 ଅଛି, ସେଲ୍ 1 ଅଛି। ତ ଏହି କ୍ଷେତ୍ରରେ ଯଦି ଆପଣଙ୍କର ନିହାତି ଭାବରେ କ୍ୱାଲିଫାଏ କରୁଛନ୍ତି, ଏକ୍ଜାମ୍ ପାସ୍ କରିକି କ୍ୱାଲିଫାଏ କରୁଛନ୍ତି, ନିହାତି ଭାବରେ ସାଲାରୀ ବହୁତ ହି ବଢ଼ିଆ ଅଛି। ଆଉ ଯେହେତୁ ଏଇଟା ଆପଣ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, OSSSC ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ କହିପାରିବେ, ପୁରା ବହୁତ ଭଲ ଜିନିଷ ଅଛି, ନିହାତି ଭାବରେ ଆପଣ ଆବେଦନ କରନ୍ତୁ। ତାପରେ ଦେଖିଦେବା ଏଜ୍ ରିଲାକ୍ସେସନ୍ କେତେ ଦେଇଛି SC, SC, OBC ମାନଙ୍କ ପାଇଁ। ଏଠି 3 ଇୟର୍ସ ଦେଇଛି, ଆଉ କଟ୍ ଅଫ୍ ଏଠି 45 ମାର୍କ ଆରେଞ୍ଜେଡ଼ SC, BC, OBC ମାନଙ୍କ ପାଇଁ। ଏଠି 40% ମାର୍କ ସେମାନେ କାଲକୁଲେସନ୍ କରିବେ, ତା ଉପରକୁ ଆପଣ ନିହାତି ଭାବରେ ପକାଇବେ। ଯଦି 45% ତଳକୁ ଅଛି, ତାହେଲେ ପକାନ୍ତୁ ନାହିଁ। ତ ସେଇ 3 ଇୟର୍ସ ରହିବ। ଆଉ ଦେଖିଦେବା ଆଉ କ'ଣ ଏକ୍ସଟ୍ରା ଜିନିଷ ଆମକୁ ନୋଟିସ୍ରେ କ'ଣ ମିଳୁଛି। ଓକେ, ଏଜ୍ ରିଲାକ୍ସେସନ୍, ହଁ, SC BC ପାଇଁ ସରି 3 ବର୍ଷ ନାହିଁ, ଏଥିରେ 5 ବର୍ଷ ଅଛି। The upper age limit relaxable 5 years। ତାମାନେ ଆମର ଯେଉଁଟା ଥିଲା, ଆମେ ଯଦି ନୋଟିସ୍ରେ ଦେଖିବା ଆଉଥରେ, ଯେଉଁଟାକି ଆମର ଥିଲା 38 ବର୍ଷ ପ୍ଲସ୍ SC, BC, OBC ମାନଙ୍କ ପାଇଁ ଯେଉଁଟା ଥିଲା 38 ପ୍ଲସ୍ 5 ବର୍ଷ ଏକ୍ସଟ୍ରା ଆପଣଙ୍କୁ ମିଳିଯାଉଛି ଏଜ୍ ରିଲାକ୍ସେସନ୍। ସେ କ୍ଷେତ୍ରରେ ବି ଆପଣ ପକାଇ ପାରିବେ। ଆଉ ଆପଣ ଦେଖୁଥିବେ SC, ST, SEBC ଆଉ ଓମେନ୍ କାଟାଗୋରୀ ଯେଉଁମାନଙ୍କର ଅଛନ୍ତି, ତାମାନେ SC certificate ଥିବା ଦରକାର, caste certificate, ST caste certificate ଥିବା ଦରକାର, ତା SEBC caste certificate ଦରକାର ଥିବ। ତ ଏଇଟା ପ୍ରୁଫ୍ ଦେଖେଇଲେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିପାରିବ। ତ ସେ କ୍ଷେତ୍ରରେ ଆଉ 10 ଇୟର୍ ଅଛି PWD, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେ କ୍ଷେତ୍ରରେ ସେମାନଙ୍କୁ 10 ଇୟର୍ ତାଙ୍କୁ ମିଳିବ ରିଲାକ୍ସେସନ୍। ଆଉ ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ନିହାତି ଭାବରେ ତାଙ୍କ ପାଖରେ ଥିବା ଦରକାର ଡିଜାବିଲିଟି ପର୍ସନ୍ ପାଇଁ। ଓକେ, ତ ଇଏ ଓଭରଅଲ୍ ଥିଲା। ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ବହୁତ କିଛି ଜାଣିଥିବେ, ଜାଣିପାରିଲେ ଭିଡ଼ିଓରେ। ଯଦି ବି ଆମ ଏଇ ଭିଡ଼ିଓକୁ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ଯଦି ଆମ ଭିଡ଼ିଓ ଆପଣ ଫେସବୁକ୍ରେ ଦେଖୁଛନ୍ତି, ଗୋଟେ ଗୋଟେ ସେୟାର ମାରନ୍ତୁ। ଆପଣଙ୍କର ହୁଏତ ଗଭର୍ଣ୍ଣମେଣ୍ଟ ଜବ୍ ନ ଦରକାର ପଡ଼େ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରଙ୍କ ଯିଏ ବି ଆପଣଙ୍କର ଦେଖିବେ ଭିଡ଼ିଓ, ଯଦି ତାଙ୍କର ନିଡ୍ସ ଥିବ, ନିହାତି ଭାବରେ ସେମାନେ ଆପ୍ଲାଏ କରିବେ। ପୁଣି ଦେଖା ହେବ ନୂଆ ଜବ୍ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.